Radhe Radhe, welcome back to my another mini vlog. ଆମେମାନେ ଯେଉଁ ବାହାରକୁ ବୁଲିବାକୁ ଯାଇଥିଲୁ, ଯେଉଁ ହୋଟେଲରେ ଆମେମାନେ ଷ୍ଟେ କରିଥିଲୁ, ଫାଇଭ୍ ଷ୍ଟାର୍ ହୋଟେଲର, ତାର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। କବର୍ଡ଼ ଦେଇଥିଲେ, ତାପରେ ସେଫ୍ଟି ଲକ୍ ଦେଇଥିଲେ, ଖାଇବା ପାଇଁ ସବୁ ଚିପ୍ସ ଥିଲା, ତାପରେ ଗରମ ପାଣି କରିବାକୁ ବି ଦେଇଥିଲେ, କଫି ଚା ସବୁ ବନାଇବା ପାଇଁ କୋଲ୍ଡ ଡ୍ରିଙ୍କସ୍ ବି ଦେଇଥିଲେ। ତାପରେ ତାକୁ ଷ୍ଟୋରେଜ୍ କରିବା ପାଇଁ ମିନି ଫ୍ରିଜ୍ ବି ଗୋଟେ ଦେଇଥିଲେ। ବହୁତ ସାରା ଡ୍ର ବି ଥିଲା ତା ଦେହରେ, ଆପଣମାନଙ୍କ ଜିନିଷ ସେଫ୍ଟିରେ ରଖିପାରିବା ପାଇଁ। ତାପରେ ଡଷ୍ଟବିନ୍ ଏଠି ବି ଥିଲା। ଆଉ ଏଠି ମୋ ଗେଟଅପ୍ ଟିକେ ଦେଖିଦିଅନ୍ତୁ, ମୁଁ ଏମିତି କିଛି ଥିଲି ଆଉ ରିଆନ ସେଠି ବୁଲୁଥିଲା। ଟିଭି ବି ଥିଲା। ଆଉ ଏଠି ଲ୍ୟାପଟପ୍ ରଖି କାମ କରିବା ପାଇଁ ଚେୟାର ଆଣ୍ଡ ଟେବୁଲ୍ ବି ଦେଇଥିଲେ। ତାପରେ ଏଠି ଗୋଟେ ବସିବା ପାଇଁ ସିଟିଂ ଟେବୁଲ୍ ବି ଥିଲା ଆଣ୍ଡ କଫି ଟେବୁଲ୍ ବି ଥିଲା। ତା ସାଇଡ଼୍ରେ ଦୁଇଟା ଡ୍ରର୍ ଆଉ ଏମିତି ଲ୍ୟାମ୍ପ ବି ରଖିଥିଲେ ବହୁତ ଡେକୋରେଟ୍ କରିକି। ଆଉ ଫଟୋ ଫ୍ରେମ୍ଟା ୱାଓ ଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ବେଡ଼୍ ବହୁତ କ୍ୱାଲିଟି ବେଷ୍ଟ ଥିଲା, ମାନେ ପ୍ରାଇସ୍ ଅନୁସାରେ ସବୁ ଜିନିଷ ବହୁତ ଭଲ ଦେଇଥିଲେ। ପ୍ରାଇସ୍ ସମଥିଙ୍ଗ 11,000 ଆରାଉଣ୍ଡ କୁଛ ଥିଲା। ତାପରେ ଫଟୋ ଫ୍ରେମ୍ର ଡିଜାଇନଟା ମୋତେ ବହୁତ ପସନ୍ଦ ଆସିଲା, ତ ଭାବିଛି ମୁଁ ବି ମୋ ରୁମ୍ ପାଇଁ ଗୋଟେ ଏମିତି ଫଟୋ ଫ୍ରେମ୍ ଆଣିବି। ତାପରେ ବାଲକୋନିରେ ଝୁଲା ଗୋଟେ ଦେଇଥିଲା ଆଉ ଝୁଲାର କ୍ୱାଲିଟି ବି ବହୁତ ସୁନ୍ଦର ଥିଲା ଆଉ ଝୁଲା ବହୁତ ଷ୍ଟ୍ରଙ୍ଗ ବି ଥିଲା, ମାନେ ବଡ଼ ଲୋକ ବି ବସିପାରିବେ। ତା ସାଇଡ଼୍ରେ ଗୋଟେ ଟେବୁଲ୍ ବି ଦେଇଥିଲେ ଆଣ୍ଡ ଚେୟାର ବି ଦେଇଥିଲେ, ଆମେ ମାନେ ବସିକି ବାଲକୋନିର ଭ୍ୟୁ ବି ଦେଖିପାରିବ। ଆଉ ବାଲକୋନିରେ କିଛି ଭ୍ୟୁ ଏମିତି ଥିଲା ଆଉ ସେଠି ଡେକୋରେସନ୍ ସବୁ ହେଇଛି। ମାନେ କ'ଣ ପାଇଁକି ଆମେ ଯାଇଥିଲୁ, ତାର ସବୁ ଭିଡ଼ିଓ ଆପଣମାନଙ୍କୁ ହିନ୍ଦୀ ଚ୍ୟାନେଲରେ ଆରାଧନା ମିଶ୍ରା ଦେଖିବାକୁ ପାଇବେ। Thank you for watching.